ସମ୍ମାନୀୟ ଅତିଥିବୃନ୍ଦ, ବିଶିଷ୍ଟ ଅତିଥି, ଜନପ୍ରତିନିଧି, ବରିଷ୍ଠ ଅଧିକାରୀବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ସୁରକ୍ଷା ବାହିନୀର ସଦସ୍ୟବୃନ୍ଦ, ମୋର ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ବରଗଡ଼ ଜିଲ୍ଲାର ପ୍ରିୟ ଯୁବ ବନ୍ଧୁମାନେ, ଆଜି ଆମ ମହାନ ରାଷ୍ଟ୍ର ଭାରତର 80ତମ ସ୍ୱାଧୀନତା ଦିବସ। ଏହି ଐତିହାସିକ ଅବସରରେ ମୁଁ ସମଗ୍ର ଜିଲ୍ଲାବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଜି ଯେତେବେଳେ ଆମେ ଗର୍ବର ସହ ଜାତୀୟ ପତାକା ତିରଙ୍ଗାକୁ ଉତ୍ତୋଳନ କରୁଛୁ ଏବଂ ଜାତୀୟ ସଙ୍ଗୀତ ଗାନ କରୁଛୁ, ସେତେବେଳେ ଆମେ କେବଳ ଏକ ସ୍ୱାଧୀନ ରାଷ୍ଟ୍ରର ସ୍ୱାଧୀନତାକୁ ପାଳନ କରୁନାହୁଁ, ଆମେ ସେହି ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ସ୍ମରଣ କରୁଛୁ, ଯେଉଁମାନେ ନିଜ ଜୀବନ, ପରିବାର, ସୁଖ ଆଉ ସ୍ୱପ୍ନକୁ ତ୍ୟାଗ କରି ଆମକୁ ସ୍ୱାଧୀନତା ଆଉ ସମ୍ମାନର ସହ ବଞ୍ଚିବାର ଅଧିକାର ଦେଇଛନ୍ତି। ଦୀର୍ଘ ବର୍ଷର ପରାଧୀନତାରୁ ଭାରତ ଜନନୀକୁ ମୁକ୍ତ କରିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ବି.ଆର୍. ଆମ୍ବେଦକର, ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବିଜୁ ପଟ୍ଟନାୟକ, ବୀର ସୁରେନ୍ଦ୍ର ସାଏ, ବନି କନ୍ୟା ପାର୍ବତୀ ଗିରି, ଶହୀଦ ମାଧବ ସିଂ ଆଦି ମହାନ ସଂଗ୍ରାମୀ ମାନଙ୍କର ତ୍ୟାଗ ଆଉ ବଳିଦାନ ଚିରସ୍ମରଣୀୟ। ଆଜିର ଏହି ପବିତ୍ର ତିଥିରେ ମୁଁ ସେହି ବୀର ସନ୍ତାନମାନଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଶେଷ କରି ଆମ ବରଗଡ଼ ଆଉ ପଶ୍ଚିମ ଓଡ଼ିଶାର ମାଟିର ଅନେକ ବୀର ସନ୍ତାନଙ୍କୁ ଜନ୍ମ ଦେଇଛି, ଯେଉଁମାନେ ବ୍ରିଟିଶ ଶାସନ ବିରୋଧରେ ଅଦମ୍ୟ ସାହସର ସହ ଲଢ଼ିଥିଲେ। ଏହି ମାଟିର ଅନ୍ୟତମ ମହାନ ବୀର ହେଉଛନ୍ତି ଭେଁସ ଗ୍ରାମର ବୀର ପୁତ୍ର ଶହୀଦ ମାଧବ ସିଂ ବରିହା ଏବଂ ତାଙ୍କ ପରିବାର ବର୍ଗ। ସେ ବ୍ରିଟିଶ ଶାସନ ବିରୋଧରେ ସାହସିକ ପ୍ରତିରୋଧର ନେତୃତ୍ୱ ନେଇ ନିଜର ଅଦମ୍ୟ ସାହସ ଆଉ ସ୍ୱାଭିମାନର ଏକ ଅମର ଉଦାହରଣ ସୃଷ୍ଟି କରିଥିଲେ। ଆଜି ଓଡ଼ିଶା ସରକାରଙ୍କର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ତାଙ୍କ ନାମକୁ ସମ୍ମାନ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ନବମ ଓ ଏକାଦଶ ଶ୍ରେଣୀରେ ପ୍ରବେଶ ସମୟରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି କେବଳ ଏକ ଆର୍ଥିକ ସହାୟତା ନୁହେଁ, ଏହା ଶିକ୍ଷା, ସାହସ, ସ୍ୱାଭିମାନ ଆଉ ସଶକ୍ତିକରଣର ଏକ ମହାନ ଆଦର୍ଶ ପ୍ରତି ଶ୍ରଦ୍ଧାଞ୍ଜଳି। ଭାଇ ଓ ଭଉଣୀମାନେ, 1947 ମସିହାରେ ଭାରତ ସ୍ୱାଧୀନତା ହେବା ସମୟରେ ଆମ ସମ୍ମୁଖରେ ଥିଲା ଅନେକ ବଡ଼ ଆହ୍ୱାନ: ଦାରିଦ୍ର୍ୟ, ନିରକ୍ଷରତା, ଅପର୍ଯ୍ୟାପ୍ତ ଭିତ୍ତିଭୂମି, ସୀମିତ ସ୍ୱାସ୍ଥ୍ୟ ସେବା ଏବଂ ଖାଦ୍ୟ ସୁରକ୍ଷାର ସମସ୍ୟା ଇତ୍ୟାଦି। କିନ୍ତୁ ଆମ ସ୍ୱାଧୀନତା ସଂଗ୍ରାମୀମାନେ କେବଳ ରାଜନୈତିକ ସ୍ୱାଧୀନତାର ସ୍ୱପ୍ନ ଦେଖିନଥିଲେ, ସେମାନେ ଏପରି ଭାରତର ସ୍ୱପ୍ନ ଦେଖିଥିଲେ ଯେଉଁଠି ପ୍ରତ୍ୟେକ ନାଗରିକ ସମ୍ମାନ, ସମାନତା, ସୁଯୋଗ ଆଉ ନ୍ୟାୟ ସହିତ ବଞ୍ଚିପାରିବେ। ଆଜି 8 ଦଶନ୍ଧିର ଏହି ଯାତ୍ରା ପରେ ଆମେ ଗର୍ବର ସହ କହିପାରିବା ଯେ ଭାରତ ଅସାଧାରଣ ଅଗ୍ରଗତି କରିଛି। ଭାରତ ଆଜି ବିଶ୍ୱର ପ୍ରମୁଖ ଅର୍ଥନୀତିମାନଙ୍କ ମଧ୍ୟରୁ ଏକ ଉଦୟମାନ ଅର୍ଥନୀତି ଭାବେ ଆଗକୁ ବଢ଼ୁଛି। ବିଜ୍ଞାନ ଓ ପ୍ରଯୁକ୍ତି, ଡିଜିଟାଲ ଭିତ୍ତିଭୂମି, ମହାକାଶ ଗବେଷଣା, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ରେଲ, ଉଦ୍ୟୋଗ, ଉଦ୍ୟମିତା ଆଉ ସାମାଜିକ କଲ୍ୟାଣ କ୍ଷେତ୍ରରେ ଆମେ ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛୁ। କିନ୍ତୁ ଆମର ପ୍ରକୃତ ସଫଳତା କେବଳ ଅର୍ଥନୈତିକ ଅଭିବୃଦ୍ଧି, ରାଜପଥ କିମ୍ବା ପ୍ରଯୁକ୍ତିରେ ମାପି ହେବ ନାହିଁ। ଆମର ପ୍ରକୃତ ସଫଳତା ସେତେବେଳେ ସାର୍ଥକ ହେବ, ଯେତେବେଳେ ଜଣେ ଗରିବ ଶିଶୁର ସ୍ୱପ୍ନ ସାକାର ହୁଏ, ଜଣେ କୃଷକ ଅଧିକ ଆୟ କରନ୍ତି, ଜଣେ ମହିଳା ଆର୍ଥିକ ଭାବେ ସ୍ୱାବଲମ୍ବୀ ହୁଅନ୍ତି, ଜଣେ ଆଦିବାସୀ ଛାତ୍ର ଶିକ୍ଷା ଜାରି ରଖନ୍ତି, ଜଣେ ବୁଣାକାର ନିଜ କଳାର ଉଚିତ ବଜାର ପାଆନ୍ତି ଏବଂ ଜଣେ ଗରିବ ପରିବାର ଏକ ସୁରକ୍ଷିତ ଆଉ ସମ୍ମାନଜନକ ଘର ପାଆନ୍ତି। ଓଡ଼ିଶା ସରକାର ଗୁଣାତ୍ମକ ଶିକ୍ଷା, ପ୍ରାଥମିକ ଶିକ୍ଷାର ମଜବୁତ ଭିତ୍ତି, ବିଦ୍ୟାଳୟ ଭିତ୍ତିଭୂମି ଆଉ ସମସ୍ତଙ୍କ ପାଇଁ ଶିକ୍ଷା ସୁଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଆଦର୍ଶ ବିଦ୍ୟାଳୟ ଭାବେ ବିକଶିତ କରି ଶିକ୍ଷାର ମାନ ବୃଦ୍ଧି ଦିଗରେ ପଦକ୍ଷେପ ନିଆଯାଉଛି। ଏହା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପିଏମ୍ ଶ୍ରୀ ବିଦ୍ୟାଳୟ, ନିପୁଣ ଓଡ଼ିଶା ଭଳି ପଦକ୍ଷେପ ମଧ୍ୟ ଶିକ୍ଷା କ୍ଷେତ୍ରକୁ ଆହୁରି ସୁଦୃଢ଼ କରୁଛି। ବିକଶିତ ଭାରତ ପାଇଁ ସୁସ୍ଥ ଭାରତ ଅତ୍ୟନ୍ତ ଆବଶ୍ୟକ। ଆୟୁଷ୍ମାନ ଭାରତ ସମେତ ବିଭିନ୍ନ କେନ୍ଦ୍ର ଆଉ ରାଜ୍ୟ ସରକାରୀ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଅଧିକ ସୁଲଭ ହେଉଛି। ବିକାଶ ସେତେବେଳେ ସାର୍ଥକ ହୁଏ, ଯେତେବେଳେ ଏହା ପ୍ରତ୍ୟେକ ପରିବାରର ଦ୍ୱାର ଦେଶରେ ପହଞ୍ଚେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଜୀବନ ମିଶନ ଏବଂ ବିଦ୍ୟୁତ ସଂଯୋଗ ଭଳି ପଦକ୍ଷେପ ମାଧ୍ୟମରେ ଲୋକଙ୍କର ଜୀବନ ଧାରଣରେ ମାନ ଉନ୍ନତ ହେଉଛି। କୌଣସି ଯୋଗ୍ୟ ଗରିବ ପରିବାର ଯେପରି ସୁରକ୍ଷିତ ଆଉ ସମ୍ମାନଜନକ ଆବାସରୁ ବଞ୍ଚିତ ନ ହୁଅନ୍ତି, ଏହା ଆମ ସମସ୍ତଙ୍କ ଦାୟିତ୍ୱ। କୌଣସି ସମାଜ ତାହାର ମହିଳାମାନଙ୍କୁ ପଛରେ ରଖି ବିକାଶ କରିପାରିବ ନାହିଁ। ଓଡ଼ିଶା ସରକାର ମହିଳାଙ୍କର ଆର୍ଥିକ ଆଉ ସାମାଜିକ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କର ଆର୍ଥିକ ସୁରକ୍ଷା, ଆତ୍ମନିର୍ଭରତା ଆଉ ନିଷ୍ପତ୍ତି ନେବାର କ୍ଷମତାକୁ ସୁଦୃଢ଼ କରିବାର ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ଦିଆଯାଉଛି। 5 ବର୍ଷରେ ମୋଟ 50,000 ଟଙ୍କା ସହାୟତା ମିଳିବ। କିନ୍ତୁ ସୁଭଦ୍ରା ଯୋଜନାର ପ୍ରକୃତ ସଫଳତା କେବଳ ଟଙ୍କା ହସ୍ତାନ୍ତର ନୁହେଁ। ଏହି ସହାୟତା ମାଧ୍ୟମରେ ଜଣେ ମହିଳା ଯଦି ନିଜର ଛୋଟ ବ୍ୟବସାୟ ଆରମ୍ଭ କରନ୍ତି, ନିଜ ପିଲାଙ୍କର ଶିକ୍ଷାରେ ନିବେଶ କରନ୍ତି, ପରିବାରର ପୋଷଣ ଉନ୍ନତ କରନ୍ତି, ନିଜ ଜୀବିକା ବୃଦ୍ଧି କରିବା କିମ୍ବା ନିଜ ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତି, ସେତେବେଳେ ଏହାର ପ୍ରକୃତ ଉଦ୍ଦେଶ୍ୟ ସାର୍ଥକ ହେବ। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆର୍ଥିକ ଦୁର୍ବଳ ପରିବାରର ଝିଅମାନଙ୍କ ବିବାହ ସମୟରେ ସହାୟତା ପ୍ରଦାନ ସହିତ ଆଇନ ସମ୍ମତ ବୟସରେ ବିବାହକୁ ଉତ୍ସାହିତ କରାଯାଉଛି। ଆମର ଲକ୍ଷ୍ୟ ହେବ ପ୍ରତ୍ୟେକ ଝିଅ ଶିକ୍ଷିତ ହଉ, ସୁରକ୍ଷିତ ରହୁ, ଦକ୍ଷତା ହାସଲ କରୁ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହଉ ଏବଂ ସମ୍ମାନର ସହ ବଞ୍ଚୁ। ବନ୍ଧୁଗଣ, ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଅଞ୍ଚଳ ଭାବେ ପରିଚିତ ଏବଂ ଓଡ଼ିଶାର ଭାତହାଣ୍ଡି ଭାବେ ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆମ କୃଷକମାନେ କେବଳ ବରଗଡ଼ ନୁହେଁ, ସମଗ୍ର ରାଜ୍ୟର ଖାଦ୍ୟ ସୁରକ୍ଷାରେ ମହତ୍ୱପୂର୍ଣ୍ଣ ଅବଦାନ କରୁଛନ୍ତି। ତେଣୁ ବରଗଡ଼ର ସମୃଦ୍ଧି କୃଷକଙ୍କ ସମୃଦ୍ଧି ସହିତ ଅବିଚ୍ଛିନ୍ନ ଭାବେ ଜଡ଼ିତ। ଆମକୁ ଜଳସେଚନ, ଫସଲ ବିବିଧୀକରଣ, ଆଧୁନିକ କୃଷି ପ୍ରଣାଳୀ, ଯାନ୍ତ୍ରିକରଣ, ଗୋଦାମ ଓ ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ, ବଜାର ସୁବିଧା ଏବଂ କୃଷକ ଉତ୍ପାଦନ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ହେବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଭଳି ପଦକ୍ଷେପ କୃଷିକୁ କେବଳ ଉତ୍ପାଦନରେ ସୀମିତ ନ ରଖି ଏହାକୁ ଲାଭଜନକ ଉଦ୍ୟୋଗରେ ପରିଣତ କରିବାରେ ସହାୟକ ହୋଇପାରିବ। ଆମର ଲକ୍ଷ୍ୟ କେବଳ କୃଷକଙ୍କୁ ଅଧିକ ଉତ୍ପାଦନ ପାଇଁ ସହାୟତା ଦେବା ନୁହଁ, କୃଷକ ଯେପରି ଅଧିକ ଆୟ କରିପାରିବେ ତାହା ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ। ବରଗଡ଼ କେବଳ କୃଷିର ମାଟି ନୁହଁ, ଏହା ହେଉଛି ହସ୍ତତନ୍ତ, କଳା, ସାହିତ୍ୟ, ଲୋକ ପରମ୍ପରା ଆଉ ସଂସ୍କୃତିର ମାଟି। ଆମର ସମ୍ବଲପୁରୀ ହସ୍ତତନ୍ତ, ବାନ୍ଧକଲା, ହସ୍ତଶିଳ୍ପ, ଲୋକକଳା ଆଉ ସାଂସ୍କୃତିକ ପରମ୍ପରା ଓଡ଼ିଶାର ପରିଚୟକୁ ସମଗ୍ର ବିଶ୍ୱରେ ପହଞ୍ଚାଇଛି। ଆମ ବୁଣାକାର ଆଉ କାରିଗରମାନେ କେବଳ ଜୀବିକା ଅର୍ଜନ କରୁନାହାନ୍ତି, ସେମାନେ ପିଢ଼ି ପିଢ଼ି ଧରି ଆମ ସଂସ୍କୃତିକୁ ସଂରକ୍ଷଣ କରୁଛନ୍ତି। ହସ୍ତତନ୍ତ ଆଉ ହସ୍ତଶିଳ୍ପ କ୍ଷେତ୍ରରେ ଦକ୍ଷତା ବିକାଶ, ଆଧୁନିକ ପ୍ରଯୁକ୍ତି, ବ୍ରାଣ୍ଡିଂ, ବଜାର ସଂଯୋଗ ଆଉ ଡିଜିଟାଲ ବଜାର ସୁବିଧା ବଢ଼ାଇବା ଆବଶ୍ୟକ। ଆମେ ଏପରି ଏକ ପରିବେଶ ସୃଷ୍ଟି କରିବା, ଯେଉଁଠାରେ ଜଣେ ଯୁବକ କିମ୍ବା ଯୁବତୀ ଗର୍ବର ସହ କହିପାରିବ, "ମୁଁ ଜଣେ ବୁଣାକାର, ମୁଁ ଜଣେ କାରିଗର, ମୁଁ ଜଣେ କଳାକାର।" ଆମ ସଂସ୍କୃତି କେବଳ ସଂଗ୍ରହାଳୟରେ ସୁରକ୍ଷିତ ରହିବ ନାହିଁ, ଏହାକୁ ଜୀବିକା ଆଉ ସମ୍ମାନର ମାଧ୍ୟମରେ ପରିଣତ କରିବାକୁ ହେବ। ବିକାଶର ସୁଯୋଗ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉତ୍ତମ ଯୋଗାଯୋଗ ବ୍ୟବସ୍ଥା ଅତ୍ୟନ୍ତ ଆବଶ୍ୟକ। ସଡ଼କ, ସେତୁ, ରେଲପଥ, ଡିଜିଟାଲ ଯୋଗାଯୋଗ ଆଉ ଉନ୍ନତ ପରିବହନ ବ୍ୟବସ୍ଥା ଆଜି ସୁଯୋଗର ନୂଆ ଦ୍ୱାର ଖୋଲୁଛି। ବରଗଡ଼ ପାଇଁ ଭଲ ବିକାଶର ଅର୍ଥ ହେଉଛି କୃଷକଙ୍କ ପାଇଁ ଭଲ ବଜାର, ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ଶିକ୍ଷା, ରୋଗୀଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା, ଉଦ୍ୟୋଗୀଙ୍କ ପାଇଁ ନୂଆ ସୁଯୋଗ ଏବଂ ବୁଣାକାର ଓ କାରିଗରଙ୍କ ପାଇଁ ବଡ଼ ବଜାର। ଆମର ବିକାଶର ଦୃଷ୍ଟିକୋଣ ସମାବେଶୀ ହେବା ଆବଶ୍ୟକ। କୃଷକ ହୁଅନ୍ତୁ କିମ୍ବା ଶ୍ରମିକ, ଛାତ୍ର ହୁଅନ୍ତୁ କିମ୍ବା ଶିକ୍ଷକ, ମହିଳା ହୁଅନ୍ତୁ କିମ୍ବା ଯୁବକ, ଆଦିବାସୀ ସମାଜ ହୁଅନ୍ତୁ କିମ୍ବା ଆର୍ଥିକ ଦୁର୍ବଳ ପରିବାର, ବୁଣାକାର ହୁଅନ୍ତୁ କିମ୍ବା କଳାକାର, ବ୍ୟବସାୟୀ ହୁଅନ୍ତୁ କିମ୍ବା ଉଦ୍ୟୋଗୀ, ଦିବ୍ୟାଙ୍ଗ କିମ୍ବା ବରିଷ୍ଠ ନାଗରିକ, ପ୍ରତ୍ୟେକ ନାଗରିକ ଅନୁଭବ କରିବା ଉଚିତ ଯେ ଦେଶର ବିକାଶ ତାଙ୍କ ସହିତ ହେଉଛି। ବିଭିନ୍ନ ସରକାରୀ ଯୋଜନା, ଛାତ୍ରବୃତ୍ତି, ସାମାଜିକ ସୁରକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା, ଆବାସ, ସ୍ୱାସ୍ଥ୍ୟ ଆଉ ଜୀବିକା ସହାୟତାର ଶେଷ ସୀମାରେ ଥିବା ଲୋକଙ୍କର ନିକଟରେ ପହଞ୍ଚିବା ଆବଶ୍ୟକ। ଆସନ୍ତୁ ଆମେ ସମସ୍ତେ ମିଳି ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ ସମଗ୍ର ସମୃଦ୍ଧ, ଶାନ୍ତିପୂର୍ଣ୍ଣ ଆଉ ଗର୍ବିତ ବରଗଡ଼ ଗଠନ ଦିଗରେ ଆଗେଇ ଚାଲିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଉତ୍କଳ ଜନନୀ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।